ମତଦାନ ସମୟରେ ଫୁଟିଛି ଗୁଳି। ଭୋଟିଂ ବେଳେ ବୁଥରେ ଫାୟାରିଂ ହୋଇଛି, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଦେଶରେ ସୁରକ୍ଷିତ ମତଦାନ ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଗୁଡ଼ାଏ ଆୟୋଜନ ହୋଇଥିଲା। ହେଲେ ପ୍ରଥମ ପର୍ଯ୍ୟାୟ ଭୋଟିଂରେ ହିଁ ବିଶାଳ ତ୍ରୁଟି ହୋଇଛି। ସେପଟେ ବୁଥ୍ ଫାୟାରିଂ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସବୁଠି ଗୋଟିଏ ପ୍ରଶ୍ନ, ଆଗାମୀ ପର୍ଯ୍ୟାୟ ଭୋଟ ସୁରକ୍ଷିତ ଭାବେ ହୋଇପାରିବ ତ? ଏମିତି ଏକ ଘଟଣା ଘଟିଛି ମଣିପୁରରେ। ଏ ହେଉଛି ସେହି ମଣିପୁର, ଯେଉଁଠି ଦୀର୍ଘ 6 ମାସରୁ ଅଧିକ ସମୟ ଧରି ପୁରା ରାଜ୍ୟଟା ହିଂସାରେ ଜଳୁଛି। ଭୋଟ ଦିନ ଘଟଣା ପରଠାରୁ ହିଂସା ଯେମିତି ଅଧିକ ନ ବଢ଼େ, ସେଥିପାଇଁ ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଏହି ଘଟଣା ମଣିପୁରର ମୋଇରାଙ୍ଗ ବିଧାନସଭା ଅଞ୍ଚଳର ଥମନ ପୋକପିରେ ଘଟିଛି। ଘଟଣାସ୍ଥଳରେ ଯବାନଙ୍କ କଡ଼ା ସୁରକ୍ଷା ସୁଦୃଢ଼ କରାଯାଇଛି। ଏହାଛଡ଼ା ଇମ୍ଫାଲର ପୂର୍ବ ଜିଲ୍ଲାର ଥୋଙ୍ଗକୁ ବିଧାନସଭା ଅଞ୍ଚଳର ଏକ ମତଦାନ କେନ୍ଦ୍ରରେ ମଧ୍ୟ ହିଂସା ଘଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।